ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଦେଶ ବିଦେଶର ତଥା ଆମ ରାଜ୍ୟର କେଉଁ ଜିଲ୍ଲାରେ କ'ଣ ସବୁ ନିଯୁକ୍ତି ସୁଯୋଗ ଆସୁଛି, ଯଦି ସେ ସମ୍ପର୍କରେ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପ୍ସନରେ ଦେଇଛି। ଲିଙ୍କରୁ ଯାଇକି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତା ସାଙ୍ଗରେ ଅନଲାଇନ୍ରୁ ମଧ୍ୟ ଯଦି ଆପଣମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ଇନକମ୍, କିଛି ପଇସା ଆପଣ ଇନଭେଷ୍ଟ କରିକି ସେଥିରୁ ସହଜରେ କେମିତି ଟଙ୍କା କମାଇ ପାରିବେ, ତାର ବି ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି। ସମସ୍ତେ ଥରୁଟେ ତାକୁ ଦେଖିନେବେ।
ତାଳଚେର ମେଡିକାଲ କଲେଜ ପରିଚାଳନା କରିବେ ରାଜ୍ୟ ସରକାର, ଖର୍ଚ୍ଚ ଦେବ ଏମ୍ସିଏଲ୍। ତେବେ ଶେଷରେ ତାଳଚେର ମେଡିକାଲ କଲେଜ ଚାଲିବା ନେଇ ଆଶା ସଞ୍ଚାର ହୋଇଛି। ଏହି ମେଡିକାଲ କଲେଜ ପରିଚାଳନା ଭାର ରାଜ୍ୟ ସରକାର ନେବେ ବୋଲି ଲିଖିତ ଭାବରେ ଏମ୍ସିଏଲ୍କୁ ଜଣାଇଛନ୍ତି। ତେବେ ଏଥିପାଇଁ ହେବାକୁ ଥିବା ଖର୍ଚ୍ଚ ଏମ୍ସିଏଲ୍ ପ୍ରଦାନ କରିବ। ଫଳରେ ମେଡିକାଲ କଲେଜ ପରିଚାଳନା ନେଇ ଦୀର୍ଘ ଦିନରୁ ଚାଲିଥିବା ବିବାଦର ଏବେ ଅନ୍ତ ହେବାକୁ ଯାଉଛି। ରେଳ ମନ୍ତ୍ରାଳୟର ଇତିହାସରେ ପ୍ରଥମ, ଏକା ସାଙ୍ଗରେ 19 ଜଣ ବରିଷ୍ଠ ଅଧିକାରୀଙ୍କୁ ବିଦା କଲେ ରେଳମନ୍ତ୍ରୀ। ତେବେ ଆକ୍ସନ ମୋଡ୍ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟରେ ଅବହେଳା ପାଇଁ ଗତକାଲି ରେଳ ମନ୍ତ୍ରାଳୟ ଏକକାଳୀନ 19 ଜଣ ଅଧିକାରୀଙ୍କ ବିରୁଦ୍ଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଦା କରିଛି। ତେବେ ଖରାପ ପ୍ରଦର୍ଶନ କରୁଥିବା ଅଧିକାରୀଙ୍କୁ ଗତକାଲି ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ବଡ଼ କଥା ହେଲା ଯେ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଏହି କର୍ମଚାରୀଙ୍କ ତାଲିକାରେ 10 ଜଣ ଅଧିକାରୀ ଯୁଗ୍ମ ସଚିବ ସ୍ତରର ରହିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଓଡ଼ିଶାର ତିନୋଟି ସମେତ 57ଟି ଆସନ ଲାଗି ଜୁନ୍ 10ରେ ମତଦାନ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆସନ୍ତା ଜୁନ୍ 10 ତାରିଖରେ ରାଜ୍ୟରେ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମେ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀ ମେ 31 ତାରିଖ ସୁଦ୍ଧା ନିଜର ନାମାଙ୍କନ ଦାଖଲ କରିପାରିବେ। ତେବେ ଜୁନ୍ 3 ତାରିଖ ସୁଦ୍ଧା ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ତିନୋଟି ଆସନ ଲାଗି ଏବେ ନିର୍ବାଚନ ହେଉଛି। ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତ ହେଲେ ରାଜୀବ କୁମାର। ମେ 15 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଗତକାଲି ନିର୍ବାଚନ କମିଶନର ରାଜୀବ କୁମାର ଭାରତର ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ପାଇଛନ୍ତି। ଏବେ ମୁଖ୍ୟ ନିର୍ବାଚନ କମିଶନର ଥିବା ସୁଶୀଲ କୁମାର ମେ 14 ତାରିଖରେ ଅବସର ଗ୍ରହଣ କରିବା ପରେ ମେ 15 ତାରିଖରେ ରାଜୀବ କୁମାର ଦାୟିତ୍ୱ ଗ୍ରହଣ କରିବେ ବୋଲି ଆଇନ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ତେବେ ଉକ୍ତ ବିଜ୍ଞପ୍ତିକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଆଇନ ମନ୍ତ୍ରୀ କିରେନ ରିଜିଜୁ ରାଜୀବ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 40 ବର୍ଷ ପରେ ବିରଳ ଘଡ଼ିଆଳର ଲଗାତାର ଦ୍ୱିତୀୟ ପ୍ରଜନନ, ସାତକୋଶିଆ ଗଣ୍ଡକୁ ଡେଇଁଲେ 30ଟି ଶାବକ। ତେବେ ଦୀର୍ଘ 40 ବର୍ଷ ପରେ ଚଳିତ ବର୍ଷ ଦ୍ୱିତୀୟ ବାର ସାତକୋଶିଆ ଗଣ୍ଡରେ ବିରଳ ଘଡ଼ିଆଳ ପ୍ରଜାତିର କୁମ୍ଭୀର ବଂଶ ବିସ୍ତାର କରିଛନ୍ତି। ମଙ୍ଗଳବାର ଦିନ ପ୍ରାୟ 30ରୁ ଅଧିକ ଅଣ୍ଡା ଫୁଟିଲା ପରେ ଗତକାଲି ମହାନଦୀ ଗଣ୍ଡରେ ଖେଳାବୁଲା ଆରମ୍ଭ କରିଛନ୍ତି। ତେବେ ମହାନଦୀର ସାତକୋଶିଆ ଗଣ୍ଡ ହେଉଛି ବିଲୁପ୍ତ ପ୍ରାୟ ଘଡ଼ିଆଳଙ୍କର ଆବାସସ୍ଥଳୀ। ଏହାର ଭରପୁର ପ୍ରମାଣ ରହିଥିଲେ ହେଁ ଗଲା 4 ବର୍ଷ ହେଲା ଘଡ଼ିଆଳ ପ୍ରଜନନ ଏଠି ସାତ ସପନ ଭଳି ହୋଇଥିଲା। ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ଘଡ଼ିଆଳ ରହୁଥିଲେ ସତ, କିନ୍ତୁ ପ୍ରଜନନ କରୁନଥିଲେ। କିନ୍ତୁ ଗତବର୍ଷ ବନ ବିଭାଗର କୌଣସି ଉଦ୍ୟମ ବିନା ସାତକୋଶିଆ ଗଣ୍ଡର ବଳଦାମରାଠାରେ ମାଇ ଘଡ଼ିଆଳ 28ଟି ଶାବକ ନେଇ ଗଣ୍ଡରେ ଖେଳୁଥିବାର ନଜର ଆସିଥିଲା। ସେହିପରି ଗତକାଲି ବି ଏକା ସାଙ୍ଗରେ 30ଟି ଶାବକ ନଜର ଆସିଛନ୍ତି। ବେଲଗାମ ଦରଦାମ ଭାଙ୍ଗିଲା 8 ବର୍ଷର ରେକର୍ଡ, ଅନିୟନ୍ତ୍ରିତ ସ୍ଥିତିରେ ମୁଦ୍ରାସ୍ଫୀତି। ତେବେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ଏବେ 7.79% ଛୁଇଁଛି। ସେହିପରି ସାମଗ୍ରିକ ଖାଦ୍ୟ ମୁଦ୍ରାସ୍ଫୀତି 8.38%ରେ ରହିଛି, ଯାହା ଦେଶର ଲୋକଙ୍କ ପକେଟକୁ ଏବେ ଶୋଷିବାରେ ଲାଗିଛି। ଖାଦ୍ୟ ସାମଗ୍ରୀର ଦରଦାମ ବହୁ ମାତ୍ରାରେ ବଢ଼ିଯିବାରୁ ଏବେ ଏପରି ସ୍ଥିତି ଉପୁଜିଛି, ଯାହା ମୁଖ୍ୟତଃ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ହେତୁ ହୋଇଥାଏ। ତେବେ ତୈଳ ଦର ବୃଦ୍ଧିକୁ କେନ୍ଦ୍ର କରି ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଦରଦାମରେ ଏବେ ଲଗାମ ରହୁନାହିଁ। ଗତ ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.95% ଥିବାବେଳେ ଏପ୍ରିଲ ମାସରେ ଏହା 7.79%କୁ ବୃଦ୍ଧି ପାଇଛି। ତେବେ ଏହା ସହିତ କ୍ରମାଗତ ଚତୁର୍ଥ ମାସ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହନଶୀଳତା ସ୍ତରରୁ ଖୁଚୁରା ମୁଦ୍ରାସ୍ଫୀତି ଏବେ 6% ଉପରେ ରହିଛି। ସୁପ୍ରିମକୋର୍ଟକୁ ଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା, ବ୍ଲକରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଗଣଧାରଣା। ତେବେ ସୁପ୍ରିମକୋର୍ଟକୁ ଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ବେଆଇନ ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରାଯିବ। ଏହା ସଙ୍ଗେ ସଙ୍ଗେ ସାରା ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସଂଗଠନ। ତେବେ କାର୍ଯ୍ୟ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସାଧାରଣ ଜନତାଙ୍କ ଦ୍ୱାରା ଅଧିକରୁ ଅଧିକ ଚିଠି ଲେଖାଯିବ।
ବ୍ଲକ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଗଣଧାରଣା, ବୁଦ୍ଧିଜୀବୀ ସଂଗୋଷ୍ଠୀ, ସନ୍ଥ ସମ୍ମିଳନୀ, ମାତୃଶକ୍ତି ଜାଗରଣ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେବେ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ଏହାରି ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ବିଭିନ୍ନ ପ୍ରକାରର ନିର୍ମାଣ ଖନନ କାର୍ଯ୍ୟକୁ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣିରେ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଏବେ ରାଜନୀତି ଆହୁରି ବଢ଼ି ଚାଲିଛି। ଏହାରି ମଧ୍ୟରେ ଗତକାଲି ପୁରୀ ଏସ୍ଡିଏମ୍ଜେ କୋର୍ଟ ଏ ବିଷୟରେ ପୁରୀ ଜିଲ୍ଲାପାଳ, ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କମ୍ପାନୀ ବା ଓବିସି ଏବଂ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ବିରୋଧରେ ମାମଲା ରୁଜୁ ପାଇଁ ସିଂହଦ୍ୱାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ହେଲେ ରାନିଲ ୱିକ୍ରେମିସିଂଘେ। ଦେଶକୁ ଅସୁବିଧାରୁ ବାହାର କରିବା ଏବେ ସବୁଠୁ ବଡ଼ ଆହ୍ୱାନ। ତେବେ ଦେଶର ସଙ୍କଟ ସମୟରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଛନ୍ତି ରାନିଲ ୱିକ୍ରେମିସିଂଘେ। ରାଷ୍ଟ୍ରପତି ତାଙ୍କୁ ଏଥିପାଇଁ ଶୁଭକାମନା ଜଣାଇଛନ୍ତି। ଏବେ ଶ୍ରୀଲଙ୍କାକୁ ଆର୍ଥିକ ସଙ୍କଟରୁ ବାହାର କରିବାର ଦାୟିତ୍ୱ ରାନିଲ ୱିକ୍ରେମିସିଂଘେଙ୍କ ଉପରେ ରହିବ। ଏହା ପୂର୍ବରୁ ରାଷ୍ଟ୍ରପତି ରାଜପକ୍ଷ ଗୋଟବାୟାଙ୍କ କହିବା ପରେ ମହିନ୍ଦା ରାଜପକ୍ଷ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ରାନିଲ ୟୁନାଇଟେଡ୍ ଦଳରେ ଲମ୍ବା ସମୟ ଧରି ରହିଛନ୍ତି। ତାଙ୍କ ଦୀର୍ଘ ଦିନର ରାଜନୈତିକ କ୍ୟାରିୟରରେ ସେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ 2018ରେ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ତାଙ୍କୁ ଏହି ପଦରୁ ହଟାଇ ଦେଇଥିଲେ। ତେବେ 2 ମାସ ପରେ ସେ ପୁଣି ଏବେ ପ୍ରଧାନମନ୍ତ୍ରୀ ପଦକୁ ଫେରିଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କାର ସଂସଦରେ 225 ସିଟ୍ରୁ ତାଙ୍କ ପାର୍ଟିର ମାତ୍ର ଗୋଟିଏ ସିଟ୍ ରହିଛି। ତେବେ ବର୍ତ୍ତମାନ ଯାହା ଶ୍ରୀଲଙ୍କା ସ୍ୱାଧୀନତା ଏହାର ଯେହେତୁ ଅତ୍ୟଧିକ ଖରାପ ସମୟ ଦେଇ ଗତି କରୁଛି, ଏଭଳି ସମୟରେ ରାନିଲ ୱିକ୍ରେମିସିଂଘେ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିବାରୁ ଆଶା ପୁଣି ସଞ୍ଚାର ହୋଇଛି। ଶୀଘ୍ର ଆସିବ ମୌସୁମୀ, ରବିବାର ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ 15 ମେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ବଙ୍ଗୋପସାଗରରେ ପହଞ୍ଚିପାରେ। ବର୍ତ୍ତମାନ ଭାରତର ଅଧିକାଂଶ ଅଂଶ ପ୍ରବଳ ଉତ୍ତାପର ସମ୍ମୁଖୀନ ହେଉଛନ୍ତି। ଗତ ସପ୍ତାହରେ ପାଶ୍ଚାତ୍ୟ ବିଶୃଙ୍ଖଳା ଏବଂ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହେତୁ କେତେକ ସ୍ଥାନରେ ବର୍ଷା ହୋଇଥିଲା। ତେବେ ବର୍ତ୍ତମାନ ଲୋକମାନେ ମୌସୁମୀକୁ ଅପେକ୍ଷା କରିଛନ୍ତି। ତେବେ ପାଣିପାଗ ବିଭାଗ ଏକ ଖୁସି ଖବର ଦେଇଛି। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ଶୀଘ୍ର ଆସୁଛି। ପାଣିପାଗ ବିଭାଗ ଏକ ବିବୃତ୍ତି ଜାରି କରି କହିଛି ଯେ ମୌସୁମୀ ଆଣ୍ଡାମାନ ଏବଂ ନିକୋବର ମେ 15ରେ ପ୍ରଥମ ମୌସୁମୀ ବର୍ଷା ଅନୁଭୂତ ହେବ। ପ୍ରବଳ ଉତ୍ତାପରେ ପାଣିପାଗ ବିଭାଗର ଏହି ଖବର ଅତ୍ୟନ୍ତ ଆରାମଦାୟକ ଅଟେ। କଟକ ଓ ଭୁବନେଶ୍ୱରରେ ଆମିଷ ବଜାରରେ ନିଆଁ। ଭୁବନେଶ୍ୱରରେ ଚିକେନ୍ କିଲୋ ପ୍ରତି 270ରୁ 280 ଟଙ୍କା। ତେବେ ଆମିଷ ବଜାରରେ ନିଆଁ। ଡାଲି, ଖାଇବା ତେଲ, ପନିପରିବା ଭଳି ଆମିଷ ଖାଦ୍ୟ ସାମଗ୍ରୀର ଦର ଏବେ ଖୁବ୍ ବଢ଼ିଯାଇଛି। ଲୋକେ ସାଧା ଖାଇବେ ନା ଆମିଷ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ମାଛ, ଚିକେନ୍, ମଟନ୍ ଏବେ ସବୁର ଦର ବଢ଼ିଛି। କଟକ, ଭୁବନେଶ୍ୱରରେ 2-3 ମାସ ହେଲାଣି କ୍ରମାଗତ ଭାବରେ ଚିକେନର ଦର ବଢ଼ି ଚାଲିଛି। ଏବେ ଚିକେନ୍ କିଲୋ ପ୍ରତି 260ରେ କିଣି 270 80 ଟଙ୍କାରେ ବିକ୍ରି କରୁଥିବାର ଭୁବନେଶ୍ୱର 4 ନମ୍ବର ମାର୍କେଟ ବ୍ୟବସାୟୀ କହିଛନ୍ତି। ଫଳରେ ଲାଭ ମିଳୁନାହିଁ। ଗ୍ରାହକ ମଧ୍ୟ ଚିକେନ୍ ଦର ବୁଝି କିଣିବାକୁ ଅମଙ୍ଗ ହେଉଛନ୍ତି। ତେବେ ଚିକେନ୍ ବଦଳରେ ମାଛରେ କାମ ଚଳାଇ ଦେଉଛନ୍ତି। ତେବେ କୁକୁଡ଼ାଙ୍କ ଖାଦ୍ୟ ଦର ବୃଦ୍ଧି ସାଙ୍ଗକୁ କୁକୁଡ଼ା ଚିଆଁ ଦର ବି ବଢ଼ିଯାଇଛି। ଏହା ସହ ପେଟ୍ରୋଲ ଡିଜେଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ ଚାର୍ଜ ମଧ୍ୟ ବଢ଼ିଯାଇଛି। ଫଳରେ ଅଧିକ ଦରରେ ଚିକେନ୍ ବିକ୍ରି କରିବାକୁ ବାଧ୍ୟ ହେଉଥିବାର କହିଛନ୍ତି ବ୍ୟବସାୟୀ। ମିଳିଥିଲା ଆଶ୍ୱସ୍ତି, ଏବେ ବଢ଼ିବ ତାତି। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଚାଲିଗଲା ବାତ୍ୟା, ଏବେ କଲବଲ କରିବ ତାତି। ତେବେ ବାତ୍ୟା ଚାଲିଯିବା ପରେ ଏବେ ତାତିକୁ ନେଇ ଭୟ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗକୁ ତାତି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ପୁଣି ସମ୍ଭାବନା ରହିଛି। ଗତକାଲି ମଧ୍ୟ ହଠାତ୍ ପାଗରେ ପରିବର୍ତ୍ତନ ଆସିଛି। ଅଧିକାଂଶ ଅଞ୍ଚଳରେ ପ୍ରବଳ ଖରା ଓ ତାତି ମଧ୍ୟ ଅନୁଭୂତ ହୋଇଛି। ତେବେ ଗତ 7 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଉପକୂଳ ଆଡ଼କୁ ଗତି କରିଥିଲା। ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଆଗକୁ ବଢ଼ିଥିଲା ଏବଂ ତାର ପ୍ରଭାବ ଏବେ ଓଡ଼ିଶା ଉପରେ କମିଛି। ବାତ୍ୟାର ଭୟ ଟଳିଥିବାରୁ ଏବେ ପୁଣି ଥରେ ରାଜ୍ୟବାସୀ ଖରାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ପଢ଼ା ହେବ ବିପର୍ଯ୍ୟୟ ପରିଚାଳନା। ତେବେ ଏଣିକି ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା କୋର୍ସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତାର ପାଠ୍ୟକ୍ରମ ଏବେ ପ୍ରସ୍ତୁତ କରୁଛନ୍ତି। 2023 ପାଇଁ ଯେଉଁ ବହି ପ୍ରିଣ୍ଟ ହେଉଛି, ସେଥିରେ ଏହି ପାଠ୍ୟକ୍ରମ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। 14ଟି ଡ୍ୟାନ୍ସ ବାର୍କୁ ଆମ ରାଜ୍ୟରେ ମିଳିଲା ଅନୁମତି। ତେବେ ରାଜଧାନୀରେ ଖୋଲିବ ଡ୍ୟାନ୍ସ ବାର୍। 14ଟି ଡ୍ୟାନ୍ସ ବାର୍କୁ ମିଳିଲା ଅନୁମତି। 18ଟି ସର୍ତ୍ତ ସହ ଖୋଲିବ ଏହି ବାର୍। ଦିନ 12ରୁ ରାତି 12 ଯାଏଁ ଖୋଲା ରହିବ। ସେହିପରି ବାର୍ ଡ୍ୟାନ୍ସରମାନେ ଉତ୍ତେଜନାମୂଳକ ପୋଷାକ ପିନ୍ଧିବେ ନାହିଁ। ଏଥିରେ ମଦ୍ୟପାନ ସହ ଡ୍ୟାନ୍ସ ଚାଲିପାରିବ। ସର୍ତ୍ତ ନ ମାନିଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଅନୁମତି ପାଇନଥିବା ବାର୍ଗୁଡ଼ିକ ଡ୍ୟାନ୍ସ ବାର୍ ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବାର୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯିବ। ଏଥିସହ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଡ୍ୟାନ୍ସ ବାର୍ ସବୁ ଚାଲିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସେହିପରି 21 ବର୍ଷରୁ କମ୍ ବୟସର ଝିଅମାନେ ଡ୍ୟାନ୍ସ ବାର୍ରେ ନାଚିପାରିବେ ନାହିଁ। ଅର୍ଥ ହେରଫେର ମାମଲାରେ ଖଣି ସଚିବ ଥିବା ପୂଜା ସିଂଘଲଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ତେବେ ଝାଡ଼ଖଣ୍ଡ ସରକାରରେ ଖଣି ସଚିବ ଥିବା ଆଇଏଏସ୍ ଅଧିକାରୀ ପୂଜା ସିଂଘଲ ଅର୍ଥ ହେରଫେର ମାମଲାରେ ଗିରଫ ହେବା ପରେ ଗତକାଲି ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ଏହା ପୂର୍ବରୁ ପୂଜା ସିଂଘଲଙ୍କୁ ଲଗାତାର 2 ଦିନ ପଚରା ଉଚରା ପରେ ବୁଧବାର ଦିନ ଖୁଣ୍ଟିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଅର୍ଥ ହେରଫେର ମାମଲାରେ ଗିରଫ ହେବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୁଣି ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କଲେ ଆତଙ୍କବାଦୀ। ତେବେ କାଶ୍ମୀର ଘାଟିରେ ପୁଣି ଜଣେ ପଣ୍ଡିତଙ୍କ ହତ୍ୟା ହୋଇଛି। ଜାମ୍ମୁ ଓ କାଶ୍ମୀର ସରକାରଙ୍କ ରାଜସ୍ୱ ବିଭାଗରେ କାମ କରୁଥିବା ରାହୁଲ ଭଟ୍ଟଙ୍କୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରୀୟ କାଶ୍ମୀରର ଛାନ୍ଦୁରାଠାରେ ଥିବା ତହସିଲ ଅଫିସରେ କାର୍ଯ୍ୟ କରୁଥିବା ରାହୁଲଙ୍କୁ ଗୁରୁବାର ଦିନ କେତେକ ସନ୍ଦିଗ୍ଧ ଆତଙ୍କବାଦୀ ଗୁଳି କରି ଫେରାର ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ବଳ ଘେରି ରହିବା ସହ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବାକୁ ପୁଲିସ ଓ ସେନା ପକ୍ଷରୁ ଏବେ ମିଳିତ ଅପରେସନ ଆରମ୍ଭ କରାଯାଇଛି। ଜଙ୍ଗଲ ସୀମାନ୍ତରେ ରହୁଥିବା ଗ୍ରାମବାସୀଙ୍କ ଜୀବନ ଧାରଣର ମାନ ବଢ଼ାଇବା ଲାଗି ଯୋଜନା ପ୍ରସ୍ତୁତ କର, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଲୋକସେବା ଭବନରେ ରାଜ୍ୟ ବନଖଣ୍ଡ ଅଧିକାରୀମାନଙ୍କ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆମ ଜଙ୍ଗଲର ଉନ୍ନତି କରିବା ଏବଂ ଜଙ୍ଗଲ ସୀମାନ୍ତରେ ରହୁଥିବା ଗ୍ରାମବାସୀଙ୍କ ଜୀବନ ଧାରଣର ମାନ ବଢ଼ାଇବା ଦିଗରେ ନିର୍ଦ୍ଧାରିତ ଯୋଜନା ପ୍ରସ୍ତୁତ କରିବାକୁ ବନ ଅଧିକାରୀମାନଙ୍କୁ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ କରୋନା ମହାମାରୀ ହେତୁ କଷ୍ଟସାଧ୍ୟ ପରିସ୍ଥିତିରେ ବି India State of Forest Report 2021 ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଆମର ଜଙ୍ଗଲଗୁଡ଼ିକ ଅଧିକ ଉନ୍ନତ ହୋଇଛି। ଏହା ଆମ ଲୋକଙ୍କ ନିରନ୍ତର ସମର୍ଥନ, ଭିଏସ୍ଏସ୍ ସଦସ୍ୟ ତଥା ବନ ବିଭାଗର କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇଛି। ତେବେ ଆଗାମୀ ଦିନରେ ଏହି ଧାରା ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତାଜମହଲର 22ଟି ବନ୍ଦ ଦ୍ୱାର ଖୋଲିବାକୁ ଆଗତ ଆବେଦନକୁ ଖାରଜ କଲେ ଆହ୍ଲାବାଦ ହାଇକୋର୍ଟ। ତେବେ ତାଜମହଲର 22ଟି ବନ୍ଦ ଦ୍ୱାର ଖୋଲିବାକୁ ନିର୍ଦ୍ଦେଶ ଦେବାକୁ ଆଗତ ଆବେଦନକୁ ଗୁରୁବାର ଖାରଜ କରିଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ। ତେବେ ହିନ୍ଦୁ ଦେବତାଙ୍କ ପ୍ରତିମାର ଉପସ୍ଥିତି ଜାଣିବା ପାଇଁ ତାଜମହଲରେ ବନ୍ଦ ଥିବା 22ଟି ଦ୍ୱାର ଖୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା ଅନୁସନ୍ଧାନ ଲାଗି ଲକ୍ଷ୍ନୌ ବେଞ୍ଚ ସମ୍ମୁଖରେ ବିଜେପି ଯୁବ ଗଣମାଧ୍ୟମ ପ୍ରଭାରୀ ରଜନୀଶ ସିଂ ଏହି ଜନସ୍ୱାର୍ଥ ସମ୍ବଳିତ ଆବେଦନ ଆଗତ କରିଥିଲେ। ଏହି ଆବେଦନରେ ଏକ ତଥ୍ୟ ଅନୁସନ୍ଧାନ କମିଟି ଗଠନ ଏବଂ ଏଏସ୍ଆଇ ଦ୍ୱାରା ଏହାର ତଦନ୍ତ କରି ଏକ ରିପୋର୍ଟ ଦାଖଲ କରିବାକୁ ଦାବି କରାଯାଇଥିଲା। ଏହି ଆବେଦନରେ କିଛି ଐତିହାସିକ ଏବଂ କିଛି ହିନ୍ଦୁ ସପକ୍ଷବାଦୀଙ୍କ ଦ୍ୱାରା ସେଠାରେ ଏକ ପୁରୁଣା ଶିବ ମନ୍ଦିର ଥିବାର ଦାବି କରାଯାଇଥିଲା। ମାତ୍ର ଏହି 22ଟି ବନ୍ଦ ଦ୍ୱାର ଖୋଲିବାକୁ ଆଗତ ଆବେଦନକୁ ଖାରଜ କରିଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ପଞ୍ଚମ ଦିନ ପାଇଁ ଷ୍ଟକ୍ ବଜାରରେ ହ୍ରାସ ଜାରି, ସେନ୍ସେକ୍ସ 1158 ପଏଣ୍ଟ କମିଲା। ତେବେ ଭାରତୀୟ ଷ୍ଟକ୍ ବଜାରରେ ଗତକାଲି ପୁଣି ବଡ଼ ଧରଣର ହ୍ରାସ ଦେଖାଯାଇଛି। ଗତକାଲି ବିଏସ୍ଇ ସେନ୍ସେକ୍ସ 1158 ପଏଣ୍ଟ କିମ୍ବା 2.14% ହ୍ରାସ ପାଇ 52,930.31 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 359.10 ପଏଣ୍ଟ କିମ୍ବା 2.22% ହ୍ରାସ ପାଇ 15,808 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଗତକାଲି ପ୍ରାୟ 2542ଟି ସେୟାର ହ୍ରାସ ପାଇଥିବା ବେଳେ 747ଟି ସେୟାର ବୃଦ୍ଧି ପାଇଛି ଓ 84ଟି ସେୟାର ଅପରିବର୍ତ୍ତିତ ରହିଛି। ଏହା ସହିତ କ୍ରମାଗତ ପଞ୍ଚମ ଦିନ ପାଇଁ ଷ୍ଟକ୍ ବଜାରରେ ହ୍ରାସ ଦେଖାଯାଇଛି, ଯାହାଫଳରେ ନିବେଶକମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବାର ଅନୁମାନ କରାଯାଉଛି। ବଦଳିବ ଏୟାର ଇଣ୍ଡିଆର ଭାଗ୍ୟ, ଏହି ବ୍ୟକ୍ତିଙ୍କୁ ନୂଆ ମହାରାଜା ଭାବରେ ଘୋଷଣା କଲା ଟାଟା। ତେବେ କିଛି ଦିନର ଅପେକ୍ଷା ପରେ ଶେଷରେ ଟାଟା ସନ୍ସ କ୍ୟାମ୍ବେଲ ୱିଲସନଙ୍କୁ ଏୟାର ଇଣ୍ଡିଆର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରିଛି। ଟାଟା ସନ୍ସ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, 50 ବର୍ଷୀୟ କ୍ୟାମ୍ବେଲ ୱିଲସନଙ୍କର ବିମାନ ଚଳାଚଳ କ୍ଷେତ୍ରରେ 26 ବର୍ଷର ଅଭିଜ୍ଞତା ଥିବାବେଳେ ୱିଲସନ 2011 ମସିହାରେ ସିଙ୍ଗାପୁର ଏୟାରଲାଇନ୍ସର ସ୍ୱଳ୍ପ ମୂଲ୍ୟର କମ୍ପାନୀ ସ୍କୁଟର ପ୍ରତିଷ୍ଠାତା ଥିଲେ ଏବଂ 2016 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଥିଲେ। ଏହାପରେ ସେ ସିଙ୍ଗାପୁର ଏୟାରଲାଇନ୍ସର ସେଲ୍ସ ଏବଂ ମାର୍କେଟିଂ ବିଭାଗର ବରିଷ୍ଠ ଉପସଭାପତି ଭାବରେ କାର୍ଯ୍ୟ କରିଥିଲେ। ତେବେ କ୍ୟାମ୍ବେଲ ୱିଲସନଙ୍କ ନିଯୁକ୍ତିକୁ ନେଇ ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି ଯେ ୱିଲସନ ଜଣେ ଇଣ୍ଡଷ୍ଟ୍ରି ଭେଟେରାନ୍, ଯିଏ ପ୍ରମୁଖ ବିଶ୍ୱ ବଜାରରେ କାର୍ଯ୍ୟ କରିଛନ୍ତି। ଏଣୁ ତାଙ୍କୁ ଏହି ଦାୟିତ୍ୱରେ ନିଯୁକ୍ତି ଦିଆଯାଇଛି। ଗୋଟିଏ ଝଟକାରେ କୋହଲି, କ୍ରିସ୍ ଗେଲ୍ ଏବଂ ଶିଖର ଧାୱନଙ୍କୁ ପଛରେ ପକାଇଲେ ଡେଭିଡ୍ ୱାର୍ଣ୍ଣର।
ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ବୁଧବାର ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ଡେଭିଡ୍ ୱାର୍ଣ୍ଣର ପ୍ରମାଣିତ କରିଛନ୍ତି ଯେ ସେ ହିଁ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଦମଦାର ବ୍ୟାଟ୍ସମ୍ୟାନ୍। କାରଣ ଡେଭିଡ୍ ୱାର୍ଣ୍ଣର ଗୋଟିଏ ଝଟକାରେ ବିରାଟ କୋହଲି, ଏଭି ଡିଭିଲିୟର୍ସ, କ୍ରିସ୍ ଗେଲ୍ ଏବଂ ଶିଖର ଧାୱନଙ୍କ ଭଳି ଭେଟେରାନ୍ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ଆଇପିଏଲ୍ର ପ୍ରଥମ 160ଟି ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଏବେ ଆଗରେ ଅଛନ୍ତି। ବୁଧବାର ଯେତେବେଳେ ସେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିଥିଲେ, ଏହା ତାଙ୍କର 160ତମ ଆଇପିଏଲ୍ ଇନିଂସ ଥିଲା। 160ତମ ଆଇପିଏଲ୍ ଇନିଂସ ପରେ ୱାର୍ଣ୍ଣରଙ୍କ ଖାତାରେ 5876 ରନ୍ ଥିବାବେଳେ ଏହି ତାଲିକାରେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏ 160ଟି ଇନିଂସରେ 5110 ରନ୍ ସଂଗ୍ରହ କରିଛନ୍ତି। ପ୍ରଥମ କୋଭିଡ ସଂକ୍ରମଣ ସୁନିଶ୍ଚିତ କରି ଦେଶରେ କଠୋର ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲା ଉତ୍ତର କୋରିଆ। ତେବେ ଦେଶରେ ପ୍ରଥମ କରି କୋଭିଡ-19 ସଂକ୍ରମଣ ହୋଇଥିବା ସୁନିଶ୍ଚିତ କରି ଉତ୍ତର କୋରିଆ କଠୋର ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛି ଏବଂ ଉତ୍ତର କୋରିଆରୁ ଏହି ଭୂତାଣୁକୁ ମୂଳପୋଛ କରିବା ଲାଗି ନେତା କିମ୍ ଜଙ୍ଗ ଉନ୍ ପ୍ରତିଜ୍ଞା କରିଛନ୍ତି ବୋଲି ଗତକାଲି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ବନ୍ଦ ହେବ ସେଲ୍ଫ ଫାଇନାନ୍ସିଂ ବିଏଡ୍। ତେବେ 2023-24ରୁ ଖୋଲିବ ଆଇଟିଇପି ପାଠ୍ୟକ୍ରମ। 2022-23ରେ ସେଲ୍ଫ ଫାଇନାନ୍ସିଂ ବିଏଡ୍ ଚାଲିବ। ତିନି ମଡେଲ ଡିଗ୍ରୀ କଲେଜରେ ଖୋଲିବ ଆଇଟିଇପି। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଚାଲୁଥିବା ସେଲ୍ଫ ଫାଇନାନ୍ସିଂ ବିଏଡ୍ ପାଠ୍ୟକ୍ରମ ବନ୍ଦ ହେବ। ତା ବଦଳରେ ରେଗୁଲାର ମୋଡ୍ରେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବା ଆଇଟିପି ପାଠ୍ୟକ୍ରମ ଆରମ୍ଭ କରାଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2023-24 ଶିକ୍ଷାବର୍ଷରୁ ରାଜ୍ୟର 14ଟି କଲେଜରେ ଆଇଟିପି ପାଠ୍ୟକ୍ରମରେ ନାମ ଲେଖା ହେବ। ଟଙ୍କା ଜମା ଓ ଉଠାଣ ନେଇ ସିବିଡିଟିର ନୂଆ ନିୟମ। ବର୍ଷକୁ 20 ଲକ୍ଷ ଟଙ୍କା ରଖିଲେ ବା ଉଠାଇଲେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ତେବେ ବ୍ୟାଙ୍କ, ଡାକଘର ଏବଂ ସମବାୟ ସଂସ୍ଥା ଆଦିରେ ବର୍ଷକୁ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଟଙ୍କା ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଛି। କିନ୍ତୁ ବାର୍ଷିକ ଜମା କିମ୍ବା ଟଙ୍କା ଉଠାଣ ନେଇ ସେଭଳି କୌଣସି ନିୟମ ନାହିଁ। ତେବେ ନଗଦ କାରବାରକୁ ନିରୁତ୍ସାହିତ କରିବା ସହିତ ଏହି ଟଙ୍କା କେଉଁ ସୂତ୍ରରୁ ଆସୁଛି ଏବଂ କେଉଁଠିକୁ ଯାଉଛି, ତା ଉପରେ ନଜର ରଖିବା ପାଇଁ ସରକାର ଏହି ନୂଆ ନିୟମ ଲାଗୁ କରିବେ। ଚଳିତ ମାସ 26 ତାରିଖରୁ ଉକ୍ତ ନିୟମ କାର୍ଯ୍ୟକାରୀ ହେବ ବୋଲି ସିବିଡିଟି ପକ୍ଷରୁ ଗତକାଲି ବିଜ୍ଞପ୍ତି ଜାରି ହୋଇଛି। 2024 ସାଧାରଣ ନିର୍ବାଚନ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ବିଜେପି, 13 ଏବଂ 14ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ 2024 ସାଧାରଣ ନିର୍ବାଚନ ରୋଡ୍ ମ୍ୟାପ୍ ପ୍ରସ୍ତୁତି ପାଇଁ 13 ଏବଂ 14 ତାରିଖରେ ବିଜେପି ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋର୍ କମିଟିଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଓ ପ୍ରଭାରୀ ଏବଂ ସମସ୍ତ ପଦାଧିକାରୀ ଏଥିରେ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ରାଜ୍ୟରେ ଆଗକୁ ବିଜେପିର ଦିଶା ନିର୍ଦ୍ଧାରଣ ପାଇଁ ଏହା ଏକ ଜରୁରୀ ବୈଠକ ଅଟେ। ଗୁଗୁଲ ଟ୍ରାନ୍ସଲେଟ୍ରେ ଆସିଲା ଆଠଟି ଭାରତୀୟ ଭାଷା, ସଂସ୍କୃତରେ ବି ହୋଇପାରିବ ଟ୍ରାନ୍ସଲେସନ୍। ତେବେ ସର୍ଚ୍ଚ ଇଞ୍ଜିନ୍ ତଥା ମଲ୍ଟିନ୍ୟାସନାଲ କମ୍ପାନୀ ଗୁଗୁଲ ସଂସ୍କୃତ ସହ ଆଠଟି ଭାରତୀୟ ଭାଷା ଗୁଗୁଲ ଟ୍ରାନ୍ସଲେଟ୍ରେ ଯୋଡ଼ିଛି। ଗୁଗୁଲ ଲଗାତାର ଏହାର ଅନଲାଇନ୍ ଟ୍ରାନ୍ସଲେସନ୍ ପ୍ଲାଟଫର୍ମରେ ଅନେକ ଭାଷା ଯୋଡ଼ିଛି। ଗୁଗୁଲ ରିସର୍ଚ୍ଚର ସିନିୟର ସଫ୍ଟୱେୟାର ଇଞ୍ଜିନିୟର ଆଇଜାକ୍ କେସବେଲ୍ ଏକ ସାକ୍ଷାତକାରରେ କହିଛନ୍ତି ଯେ ସଂସ୍କୃତ ଟ୍ରାନ୍ସଲେଟରରେ ନମ୍ବର 1ରେ ଏବଂ ସବୁଠୁ ଅଧିକ ଅନୁରୋଧ କରାଯାଇଥିବା ଭାଷା ଅଟେ ଏବଂ ଶେଷରେ ଆମେ ଏହାକୁ ଯୋଡ଼ିବାକୁ ଯାଉଛୁ। ସଂସ୍କୃତ ବ୍ୟତୀତ ଗୁଗୁଲ ଟ୍ରାନ୍ସଲେଟର ଲେଟେଷ୍ଟ ପ୍ରୋଗ୍ରାମରେ ଅନ୍ୟ ଭାରତୀୟ ଭାଷା ମଧ୍ୟରେ ଆସାମିଜ, ଭୋଜପୁରୀ, ଡଙ୍ଗରୀ, କୋଙ୍କଣୀ, ମୈଥିଲି, ମିଜୋ ଏବଂ ମେଇତିଲନ୍ ବା ମଣିପୁରୀ ଆଦି ରହିଛି। ଇଂଲଣ୍ଡ ଟେଷ୍ଟ ଟିମ୍ର ମୁଖ୍ୟ କୋଚ୍ ବ୍ରେଣ୍ଡନ ମ୍ୟାକୁଲମ୍, ନୂଆ ଅଧିନାୟକ ପରେ କୋଚ୍ ନିଯୁକ୍ତି କଲା ଇସିବି। ତେବେ ଇଂଲଣ୍ଡ ଟେଷ୍ଟ ଟିମ୍ର ହେଡ୍ କୋଚ୍ ନିଯୁକ୍ତ ହୋଇଛନ୍ତି ବ୍ରେଣ୍ଡନ ମ୍ୟାକୁଲମ୍। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ନ୍ୟୁଜିଲାଣ୍ଡର ଏହି ସଫଳ ବ୍ୟାଟରଙ୍କୁ ଇଂଲଣ୍ଡ ଟେଷ୍ଟ ଟିମ୍ର କୋଚ୍ ଭାବରେ ଦାୟିତ୍ୱ ମିଳିଛି। ତେବେ ବର୍ତ୍ତମାନ ମ୍ୟାକୁଲମ୍ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଉଛନ୍ତି। ଚଳିତ ମାସର ଶେଷରେ ଇଂଲଣ୍ଡ ପହଞ୍ଚି ଏହି ଦାୟିତ୍ୱ ନେବେ। କୋଲକାତା ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଆଉ ଖେଳିବା ବାକି ରହିଛି। ମେ 18ରେ ଦଳ ତାର ଶେଷ ମ୍ୟାଚ୍ ଖେଳିବ। ମ୍ୟାଚ୍ ପରେ ସେ ସିଧା ଇଂଲଣ୍ଡ ଯାଇ ଦଳ ସହ ଯୋଗ ଦେବେ। ତେବେ ଆଗକୁ ସେ କେକେଆର୍ରେ କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇ ପାରନ୍ତି। କିଷାନ ଯୋଜନା ଲାଭାର୍ଥୀଙ୍କ ପାଇଁ ବଡ଼ ଖବର, 11ତମ କିସ୍ତି ପାଇଁ ଦେବାକୁ ପଡ଼ିବ ଟଙ୍କା। ତେବେ ଜାଣନ୍ତୁ କାହିଁକି? ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ କେୱାଇସି କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନରେ କେୱାଇସି କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ।
ତେବେ ପିଏମ୍ କିଷାନ ଯୋଜନାର ପୋର୍ଟାଲରେ ଯାଇ ଯେତେବେଳେ ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣ କେୱାଇସି କରିବେ, ତା ବାବଦରେ ଏକ ନୂଆ ଅପଡେଟ୍ ଏବେ ଯୋଡ଼ାଯାଇଛି, ଯାହା ବାବଦରେ ଏଣିକି କେୱାଇସି ପାଇଁ ଅଫଲାଇନରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏ ଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।